ସାଙ୍ଗଠନିକ ବୈଠକ ହେଲା। ଏଥିରେ ଜିଲ୍ଲାସ୍ତରୀୟ ସଭାପତି ଓ ଆମର ରାଜ୍ୟସ୍ତରୀୟ ସଭାପତି ସମ୍ପାଦକ ଆସିଥିଲେ। ଏହା ଏକ ସାଙ୍ଗଠନିକ ବୈଠକ, ଯାହାଦ୍ୱାରା କି ଆମ ଯାଦବ କୁଳ କେମିତି ଆଗକୁ ଆଗକୁ ବଢ଼ି ଚାଲିବ। ଆମର ବିଭିନ୍ନ ପ୍ରକାର ଦାବି ଉପସ୍ଥାପନ ହେଇଛି। ସରକାରଙ୍କ ପାଖରେ ମଧ୍ୟ ଆମେ ନିକଟ ଅତୀତରେ ଅନେକ ଦାବି ଉପସ୍ଥାପନ କରିଥିଲୁ, ସେଗୁଡ଼ା କେମିତି କାର୍ଯ୍ୟକାରୀ ହେବ, ଗୋଚାରଣ କଥା ଆଲୋଚନା ହେଲା। ବିଭିନ୍ନ ପ୍ରକାର ଆମର ଶିକ୍ଷା କ୍ଷେତ୍ରରେ ହେଉ ବା ବିଭିନ୍ନ ପ୍ରକାର ଅର୍ଥନୈତିକ କ୍ଷେତ୍ରରେ ଆମେ କେମିତି ଅଗ୍ରଗତି କରିବା, ସେ ବିଷୟରେ ଆଲୋଚନା ହେଲା। ସମସ୍ତଙ୍କ ଉପସ୍ଥିତିରେ ସବୁକିଛିର ସମାଧାନ ହେବା ପାଇଁ ନିଜ ଭିତରେ ଥିବା ଯେକୌଣସି ପ୍ରକାର ମନୋମାଳିନ୍ୟ କି ଭଲ ମନ୍ଦ ହେଲା, ସବୁ ବିଷୟରେ ଆଲୋଚନା ହେଇ ଏହାର ଆଶୁ ସମାଧାନ ମଧ୍ୟ କରାଗଲା।
ଏଇ ଯେଉଁ ଆଲୋଚନା ହେଲା, ଆମ ପଞ୍ଚାୟତରୁ ପ୍ରତି ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ସବୁ ଆସିଥିଲେ, ବସିଲେ। ଆମର ଆଭିମୁଖ୍ୟ ଯାହା ଆମେ ତାଙ୍କୁ ସବୁ କହିଲୁ, ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଯାଇଛୁ ତା ବି ମଧ୍ୟ କହିଲୁ। କିନ୍ତୁ ସମସ୍ତଙ୍କୁ ସ୍ପଷ୍ଟ ଜଣାପଡ଼ିଲା, ସମସ୍ତେ ଏଥିରେ ସହଭାଗୀ ହେବେ। ଆମେ ମଧ୍ୟ ତାଙ୍କ ସାଙ୍ଗରେ ସହଭାଗୀ ହେବୁ। ଏ ସଂଗଠନ ବଢ଼ିଚାଲିବ।
ଆଜି ବାଲିକୁଦା ବ୍ଲକ୍ ଯାଦବ ମହାସଭାର ଗୋଟେ ସାଙ୍ଗଠନିକ ବୈଠକ ଥିଲା ଆମର ଆମ୍ବଶାଳ କଲ୍ୟାଣ ମଣ୍ଡପରେ। ଏହି ବୈଠକରେ ପ୍ରାୟ ପଞ୍ଚାୟତର, ବାଲିକୁଦାର ଯେତେ ପଞ୍ଚାୟତ ସବୁ ରହିଛି, ପ୍ରାୟ ପଞ୍ଚାୟତର ପ୍ରତିନିଧିମାନେ ଏବଂ ଯାଦବ ମୁରବୀମାନେ, ଭାଇମାନେ ଆଜି ଯୋଗ ଦେଇଥିଲେ। ଖୁବ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଜିର ଏହି ମିଟିଂ ସରିଲା। ଆଗାମୀ ଦିନରେ ଏଇ ଯେଉଁ ବାଲିକୁଦା ବ୍ଲକ୍ ଯାଦବ ମହାସଭା ଗଠନ ହୋଇଛି, ତାର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ହେଲା। ଆଜି ସମସ୍ତ ମତାମତ ରଖିଲେ। ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇ ଯାଦବ ମହାସଭାର ଭାଇମାନେ, ଆମର ଯେଉଁ ଯାଦବମାନେ ଅଛନ୍ତି ଅବହେଳିତ ଅବସ୍ଥାରେ ବା ବିଭିନ୍ନ ପ୍ରକାର ସାମାଜିକ ପ୍ରତିରୋଧର ସମ୍ମୁଖୀନ ହେଉଛନ୍ତି, ସେଗୁଡ଼ିକ ସବୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି ଆଜି ଏହି ସଭାରେ ଶପଥ ଗ୍ରହଣ।